या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅଶେଷ ଶାରଦୀୟ ଅଭିନନ୍ଦନ ସହିତ ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସର୍ଗିପାଲି ଶ୍ରୀମତୀ ଅରୁଣା ଆଚାର୍ଯ୍ୟ ଆଜି ଏଇ ଭର୍ଚୁଆଲ ଲାଇଭ୍ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଏଇ ଯୋଉ ଦେବୀଙ୍କର ସ୍ତୁତିଟି କରାଗଲା, ତା ଭିତରେ ତିନୋଟି ପଦକୁ ତମେମାନେ ଲକ୍ଷ୍ୟ କର। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତ ଏଇ ଯୋଉ ସର୍ବଭୂତେଷୁ, ଭୂତେଷୁ, ରୂପେଣ ଆଉ ନମସ୍ତସ୍ୟୈ, ତ ଭୂତେଷୁ ଇଏ ମୂର୍ଧନ୍ୟ ଷ କାହିଁକି ହେଇଛି, ରୂପେଣ ଏଠି ଣ କାହିଁକି ଆସିଲା ଏବଂ ନମସ୍ତସ୍ୟୈରେ ଦନ୍ତ୍ୟ ସ କାହିଁକି ଆସିଛି? ତ ୟାର ଉତ୍ତର ଆମେ ପାଇଯିବା ଆଜିର ଆଲୋଚ୍ୟ ପ୍ରସଙ୍ଗରୁ। ତ ଆଜିର ପ୍ରସଙ୍ଗ ହେଲା ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ଣତ୍ୱ ବିଧି ଷତ୍ୱ ବିଧି। ତ ଏଇ ଣତ୍ୱ ବିଧି ଷତ୍ୱ ବିଧି କ'ଣ, ୟାକୁ ଆମେ ଆଜି ବୁଝିବା। ଣତ୍ୱ ବିଧି ବା ନିୟମ। ଣତ୍ୱ ବିଧି ପଦ ଅଛି, ପଦ ଭିତରେ ନ ସ୍ଥାନରେ ଣ ହବାକୁ କୁହାଯାଉଛି ଣତ୍ୱ। କିଛି ଗୁଡ଼ିଏ ପଦ ଦିଆଯାଇଛି, ତାକୁ ଆଗ ଦେଖିନିଅ। ପ୍ରଥମରେ ରହିଲା ମଦନ, ଦାନ, ଦୀନ, ମୁନ, ପ୍ରସୂନ, ଫେନ, ଦୈନ୍ୟ, ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହ୍ନ। ତ ଏ ଯୋଉ ପ୍ରଥମ ଲାଇନରେ ଯୋଉ ସବୁ ଶବ୍ଦ ବା ପଦ ରହିଲେ, ଏଠି ଦେଖ ସବୁ ନ ଅଛି। ମଦନ, ଦାନ, ଏଭଳିଆ ଭାବରେ ସବୁ ନ ଅଛି। ଦ୍ୱିତୀୟରେ ଣ ସବୁ ରହିଲେ, ତୃତୀୟରେ ବି ଣ ରହିଲେ। ତ ପ୍ରଥମରେ କାହିଁକି ନ ର ଣ ହେଲା ନାହିଁ, ଦ୍ୱିତୀୟରେ କାହିଁକି ଣ ଆସିଛି, ତୃତୀୟରେ କାହିଁକି ଣ ଆସିଛି? ତ ୟାକୁ ଆଜି ଆମେ ବୁଝିବା ଯେ କୋଉ କାରଣରୁ ନ ସ୍ଥାନରେ ଣ ଆସିଛି। ତ ଣତ୍ୱ ବିଧି ହେଇଗଲା ପଦ ମଧ୍ୟରେ ନ ସ୍ଥାନରେ ଣ ହେବା ବିଧିକୁ ଣତ୍ୱ ବିଧି କୁହାଯାଏ। ୟାକୁ ବୁଝିବା ପୂର୍ବରୁ ପିଲାମାନେ ଗୋଟେ କଥା ଆଗରୁ ତମେ ପଢି ସାରିଛ ଯେ ଆମର ଯୋଉ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 25ଟା ଯୋଉ ରହିଲେ, ସେଇଟା ସବୁ କଣ ହେଇଛି ନା ତାର ଉଚ୍ଚାରଣ ସ୍ଥାନ ଏବଂ ଉଚ୍ଚାରଣ ଶୈଳୀକୁ ଆଧାର କରି 5ଟା ବର୍ଗ କରାଗଲା। ଜାଣିଥିବ ନିହାତି ଭାବରେ ସେ ସବୁ। ପ୍ରଥମେ ହେଲା କ ବର୍ଗ, କରେ ରହିଗଲେ କ ଖ ଗ ଘ ଙ୍ଗ। ଚ ବର୍ଗ ଚ ଛ ଜ ଝ ଞ, ଟ ବର୍ଗରେ ଟ ଠ ଡ ଢ ଣ, ତ ବର୍ଗରେ ତ ଥ ଦ ଧ ନ, ପ ବର୍ଗରେ ପ ଫ ବ ଭ ମ। ତ ତମେ ଉଚ୍ଚାରଣ କରିବା ସମୟରେ ଲକ୍ଷ୍ୟ କର ଯେ କ ବର୍ଗରେ ଯୋଉମାନେ ସବୁ ରହିଲେ ସେମାନଙ୍କର ଉଚ୍ଚାରଣ ଶୈଳୀ, ଉଚ୍ଚାରଣ ସ୍ଥାନ ସବୁ ସମାନ, ତାଙ୍କୁ ଗୋଟେ ବର୍ଗରେ ରଖାଗଲା। ଚ ବର୍ଗରେ ଯୋଉମାନେ ରହିଲେ ସେମାନଙ୍କର ଉଚ୍ଚାରଣ ଶୈଳୀ ଏକା, ତାଙ୍କୁ ଗୋଟେ ବର୍ଗରେ ରଖାଗଲା। ତ ଏଇଭଳିଆ ଉପାୟରେ ସେମାନଙ୍କର ନାମକରଣ ମଧ୍ୟ କରାଯାଇଛି। ଯେମିତି କ ବର୍ଗଟା ହେଇଯାଉଛି କଣ୍ଠ୍ୟ ବର୍ଣ୍ଣ, ଚ ବର୍ଗଟା ହେଇଯାଉଛି ତାଳବ୍ୟ ବର୍ଣ୍ଣ, ଟ ବର୍ଗ ହେଇଗଲା ମୂର୍ଧନ୍ୟ ବର୍ଣ୍ଣ ବା ମୁଧ୍ୟ ବର୍ଣ୍ଣ, ତ ବର୍ଗ ଆସିଗଲା ଦନ୍ତ୍ୟ ବର୍ଣ୍ଣ ଏବଂ ପ ବର୍ଗଟା ଓଷ୍ଠ୍ୟ ବର୍ଣ୍ଣ। ତ ଏଇ ଯୋଉ ପଦ ମଧ୍ୟରେ ନ ସ୍ଥାନରେ ଣ ହବ, ତ ନ ଆସିଯାଉଛି ଦନ୍ତ୍ୟ ବର୍ଣ୍ଣ ଶ୍ରେଣୀ ଅନ୍ତର୍ଭୁକ୍ତ ଏବଂ ଣ ଆସିଯାଉଛି ମୂର୍ଧନ୍ୟ ବର୍ଣ୍ଣ। ତ ପଦ ଭିତରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଉଛି। ତ ଆମେ ୟାକୁ ବର୍ତ୍ତମାନ ଭଲସେ ବୁଝିବା। ଆଗ ପଦ କଥା ବୁଝିନିଅ। ପଦ ଶବ୍ଦ ତମେ ଜାଣିଥିବ, ସେଟା ଶବ୍ଦ ପଦ ଏକା। ତାର ସଂଜ୍ଞା ଯଦି ଆମେ ଜାଣିବା ତାହେଲେ ବର୍ଣ୍ଣ ମାନଙ୍କର ସମଷ୍ଟି ଯଦି ଅର୍ଥ ପ୍ରକାଶ କରେ ତାକୁ ଶବ୍ଦ କୁହାଯାଉଛି। ଆଉ ସମସ୍ତେ ଜାଣିଛ ଯେ ବ୍ୟଞ୍ଜନ ବର୍ଣ୍ଣ ଆପେ ଆପେ ଉଚ୍ଚାରିତ ହେଇପାରେ ନାହିଁ, ସେ ସ୍ୱର ବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୁଏ, ହେଲା। ତ ବର୍ଣ୍ଣ ମାନଙ୍କର ସମଷ୍ଟି ଯଦି ଅର୍ଥ ପ୍ରକାଶ କରେ ସେ ହେଲା ଶବ୍ଦ, ଏବଂ ସେଇ ଶବ୍ଦ ପ୍ରତ୍ୟୟ ଯୁକ୍ତ ହେଇ ଯେତେବେଳେ ବାକ୍ୟରେ ବିଭକ୍ତି ଚିହ୍ନ ଯୁକ୍ତ।
ବିଭକ୍ତି ଚିହ୍ନ ଯୁକ୍ତ ହେଲା ପରେ ବାକ୍ୟରେ ବ୍ୟବହାର ହୁଏ, ସେ ଆସିଯାଏ ପଦ। ତ ସେଇ ପଦ ଭିତରେ ଦନ୍ତ୍ୟ ନଟା ହେଇଯାଉଛି ମୂର୍ଦ୍ଧନ୍ୟ ଯୋଉ ଣ, ସେ କାହିଁକି ଆସୁଛି ଆଉ ଯୋଉଠି ଆସୁନି କାହିଁକି ଆସୁ ନାହିଁ। ତ ଏଇଠି ଦେଖ, ଆଗ ଶବ୍ଦ ଆମେ ଦେଖିଦେଲେ ମଦନ, ଦାନ, ଦୀନ, ଦୀନ, ମୁନ, ପ୍ରସୂନ, ଫେନ, ଦୈନ୍ୟ। ମଦନ, ମରେ ହଳନ୍ତ ବ୍ୟଞ୍ଜନ ବର୍ଣ୍ଣ ଅ, ଦରେ ହଳନ୍ତ ବ୍ୟଞ୍ଜନ ବର୍ଣ୍ଣ ଅ ସ୍ୱର ବର୍ଣ୍ଣ, ନରେ ହଳନ୍ତ ଅ, ହେଇଗଲା ମଦନ। ଏବେ ଏଇ ଯୋଉ ଶବ୍ଦ ମାନେ ସବୁ ରହିଲେ, ସବୁ ଶବ୍ଦ ମାନଙ୍କୁ ସେମିତି ତାର ଇଏ କରିକିରି ଲେଖାଯାଇଛି। ଦେଖ ତ, ନ ଗୁଡ଼ିକୁ ଚିହ୍ନିତ କରାଯାଇଛି। ପ୍ରତ୍ୟେକ ବର୍ଣ୍ଣ ଇଏ ଯୋଉ ଲେଖିଲେ ତା ଭିତରେ ନଟାକୁ ଲକ୍ଷ୍ୟ କର। ନର ପୂର୍ବବର୍ତ୍ତୀ ବର୍ଣ୍ଣକୁ ବର୍ତ୍ତମାନ ଲକ୍ଷ୍ୟ କର। ନର ପୂର୍ବରେ କୋଉ କୋଉ ବର୍ଣ୍ଣ ରହିଲେ? ମଦନରେ ନ ପୂର୍ବରୁ ରହିଲା ଆମର ଅ ସ୍ୱର ବର୍ଣ୍ଣ। ଦାନ ପଦରେ ନ ପୂର୍ବରୁ ରହିଲା ଆ ସ୍ୱର ବର୍ଣ୍ଣ। ଦୀନ ପଦରେ ନ ପୂର୍ବରୁ ରହିଛି ଇ ସ୍ୱର ବର୍ଣ୍ଣ। ଦୀନ ଦୀର୍ଘ ଇ, ଦୀନରେ ନ ପୂର୍ବରୁ ଦୀର୍ଘ ଇ ରହିଛି। ମୁନରେ ନ ପୂର୍ବରେ ଉ ରହିଛି। ପ୍ରସୂନରେ ନ ପୂର୍ବରୁ ଦୀର୍ଘ ଉ ରହିଲା। ପେନରେ ନ ପୂର୍ବରେ ଏ ଏବଂ ଦୈନ୍ୟରେ ନ ପୂର୍ବରେ ରହିଲା ଐ। ତ ଆମେ କଣ ଜାଣିଲେ? ଯୋଉ ସବୁ ସ୍ୱର ବର୍ଣ୍ଣ ରହିଛି, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଏ, ଐ, ତ ଏଇ ଯୋଉ ସବୁ ସ୍ୱର ବର୍ଣ୍ଣ ରହିଛି, ଇଏ ଯଦି ନର ପୂର୍ବରେ ରହିଲା ତାହେଲେ ନର ଣ ହୋଇପାରିବ ନାହିଁ। ବୁଝିପାରିଲ? ଯଦି ସ୍ୱର ବର୍ଣ୍ଣ ରହିଲା ନ ପୂର୍ବରେ ତାହେଲେ ନର ଣ ହେବ ନାହିଁ। ତାପରେ ଦେଖିବା, ଆଗ ଏଇ ଯୋଉ ଶବ୍ଦ ମାନଙ୍କୁ ଦେଖାଯାଉ। ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, ଭାଷଣ, ଅନ୍ୱେଷଣ। ବର୍ଣ୍ଣ ରୂପକୁ ଦେଖାଯାଉ। ଋଣ, ରେ ହଳନ୍ତ ଅ। ନଟା କାହାର ପରେ ରହିଲା? ନ ପୂର୍ବରୁ କଣ ଅଛି ନା ରୁ ଅଛି। ମସୃଣ, ମରେ ହଳନ୍ତ ଅ, ସରେ ହଳନ୍ତ ରୁ, ନ ରେ ହଳନ୍ତ ଅ, ମସୃଣ। ନ ପୂର୍ବରୁ କୋଉ ବର୍ଣ୍ଣ ରହିଲା? ଜୀର୍ଣ୍ଣ। ରେ ହଳନ୍ତ ଦୀର୍ଘ ଇ, ର ରେ ହଳନ୍ତ, ନ ରେ ହଳନ୍ତ ଅ, ଜୀର୍ଣ୍ଣ। ନ ପୂର୍ବରୁ କୋଉ ବର୍ଣ୍ଣ ରହିଲା? ର। ଉତ୍ତୀର୍ଣ୍ଣରେ ବରେ ହଳନ୍ତ ହ୍ରସ୍ୱ ଇ, ଦରେ ହଳନ୍ତ ଦୀର୍ଘ ଇ, ର ରେ ହଳନ୍ତ, ନ ରେ ହଳନ୍ତ ଅ। ହେଲା ତ? ଇଏ କାହା ପୂର୍ବରୁ କିଏ ରହିଲା? ନ ପୂର୍ବରୁ ର ରହିଛି। ସେଇଭଳିଆ ଉତ୍ତୀର୍ଣ୍ଣ, ଉତ୍ତୀର୍ଣ୍ଣରେ କିଏ ରହିଲା ନା ନ ପୂର୍ବରୁ ର ରହିଛି। ଭାଷଣରେ ନ ପୂର୍ବରୁ ସ ଅଛି। ଅନ୍ୱେଷଣରେ ସେଇ ସ ଅଛି, ସ ପରେ ନ ଅଛି। କୃଷ୍ଣରେ ବି ସ, ନ ପୂର୍ବରୁ ସ ଅଛି। ତ ଏଥିରୁ ଆମେ କଣ ଜାଣିଲେ ଯେ ନର ପୂର୍ବରେ ଯଦି ରୁ, ର, ସ, ଲକ୍ଷ୍ୟ କର, ଏଠି ରହିଲା ରୁ, ର ଆଉ ଇଏ ଅଛି ସ। ତ ରୁ, ର, ସ ଯଦି ନର ପୂର୍ବରେ ରହିଲା ତାହେଲେ ବି କଣ ହଉଛି ନା ନର ଣ ହବ। ଏଠି ଦେଖ ପିଲାମାନେ, ଗୋଟେ କଥା ଲକ୍ଷ୍ୟ କରିବାର ଅଛି ଯେ ଏତେ ବର୍ଣ୍ଣ ଅଛନ୍ତି, କେବଳ ରୁ, ର ଆଉ ସ ଯଦି ତାର ପୂର୍ବରେ ରହିଲା ତେବେ ନ ର ଣ କାହିଁକି ହେଲା? ତ ଆମର ଯୋଉ ବର୍ଗୀୟ ବ୍ୟଞ୍ଜନ ରହିଛି, ଟ ବର୍ଗଟା ହେଇଯାଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ, ତା ସହିତ ଆମର ସ୍ୱର ବର୍ଣ୍ଣ ଭିତରେ ଯୋଉ ରୁ, ତାପରେ ଆମର ଯୋଉ ରହିଲା ର ବର୍ଣ୍ଣ, ଆଉ ମୂର୍ଧନ୍ୟ ସ, ତିନିଟା ଯୋଉ ସ ରହିଛି, ତିନିଟା ସ ର ଉଚ୍ଚାରଣ ବି ବତଉଛି ଯେ ସେ କିଏ କୋଉ ଗୋଷ୍ଠୀ ଭିତରେ ଯିବ, କୋଉ ବର୍ଣ୍ଣ ଭିତରେ ଆସିବ। ଯେମିତି ଦନ୍ତ୍ୟ ସ ଦନ୍ତ୍ୟ ବର୍ଣ୍ଣ ଭିତରେ ଆସିବ, ମୂର୍ଧନ୍ୟ ସ ମୂର୍ଧନ୍ୟ ବର୍ଣ୍ଣ ଲିଷ୍ଟରେ ଆସିବ ଏବଂ ତାଳବ୍ୟ ସ ଯିଏ ରହିଛି ସେ ତାଳବ୍ୟ ବର୍ଣ୍ଣ ଗୋଷ୍ଠୀରେ ଯିବ। ତ ଏଇ ଯୋଉ ରୁ, ର, ସ ଆଉ ଟ ବର୍ଗ, ଏମାନେ ଆସି ଯାଉଛନ୍ତି ମୂର୍ଧନ୍ୟ ବର୍ଣ୍ଣ ଭିତରେ। ତେଣୁ ଏଇ ଯୋଉ ରୁ, ର, ସ ର ପରେ ଯଦି ନ ରହେ, ତାହେଲେ ନର ଣ ହବ। ହେଲା? ଏବେ ଆଉ ଗୋଟେ ଦେଖାଯାଉ, ଆଉ ଗୋଟେ ଉଦାହରଣ ନିଆଯାଉ। ଏଇ ଯୋଉ ପଦ ମାନେ ସବୁ ରହିଲେ, ୟାକୁ ଲକ୍ଷ୍ୟ କର। ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ମ୍ରିୟମାଣ, ରାବଣ, ରାମାୟଣ, କୃପଣ। ଏଠି ଦେଖ, ବର୍ଣ୍ଣ ରୂପକୁ ଦେଖ। ବର୍ଣ୍ଣ ରୂପ ପ୍ରାଣ ଗୁଡ଼ିକୁ ଦେଖିନିଅ। ଆଉ ପିଲାମାନେ, ଏଇ ଯୋଉ ବର୍ଣ୍ଣ ରୂପ, ଆମେ ଗୋଟେ ଶବ୍ଦକୁ କେମିତି ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଭାଙ୍ଗିକିରି ଲେଖିବା, ଏଇଟା ନିହାତି ତ ଜାଣୁଥିବ। ଆଉ ସେଟା ହେଇଗଲା ମାନେ ଇଆଡେ ରୂପ ଆମେ ପାଇଯାଉଛେ ଏବଂ ନିୟମଟାକୁ ବି ଆମେ ଠିକ ସେ ବୁଝି ପାରିବା। ତ ଏବେ ଦେଖ, ଏଇ ଯୋଉ ସବୁ ରହିଲା ପଦ ମାନେ ରହିଲେ, ତାର ବର୍ଣ୍ଣ ରୂପ ସବୁ ରହିଲେ। ଏବେ ନ ମାନଙ୍କର ସ୍ଥିତିଟାକୁ ଦେଖ, ଆଉ ନ ପୂର୍ବରୁ କୋଉ କୋଉ ବର୍ଣ୍ଣ ଅଛନ୍ତି ସେମାନଙ୍କୁ। ଏଇଠି ଦେଖ, ନର ପୂର୍ବରୁ ଆ ଅଛି, ଏଠି ନ ପୂର୍ବରୁ ଉ ଅଛି। ଏଇଠି ଦେଖ, ନ ପୂର୍ବରୁ ଦେଖୁଛ, ଆଉ କଣ ଅଛି ଦେଖ। ତ ସେମିତି ଯଦି ଦେଖୁଛ, ପ୍ରଥମରେ ଯୋଉ ଆମେ ଦେଖିଲେ ଦାନ, ଦିନ, ମୁନ, ପ୍ରସୂନ, ଏଇ ସବୁଥିରେ ଯୋଉ ଆମେ ଦେଖିଲେ ନ ପୂର୍ବରୁ ସ୍ୱର ବର୍ଣ୍ଣ ରହିଲା ମାନେ ନର ଣ ହଉନଥିଲା, ସେଠି ହେଲାନି, କିନ୍ତୁ ଏଇଠି ହଉଛି। କାହିଁକି ନା ଠିକ ତା ପୂର୍ବରେ ଦେଖ, ପ୍ରତ୍ୟେକ ପଦରେ ନର ଠିକ ପୂର୍ବରୁ ନହେଲେ ସୁଦ୍ଧା ପ୍ରତ୍ୟେକ ପଦରେ ରୁ, ର, ଏଠି ର ରହିଲା, ର, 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 ଏଠି ରୁ। ତ ପ୍ରତ୍ୟେକ ଉଦାହରଣରେ ରୁ, ର, ସ ଏଇ ତିନିଟା ଭିତରୁ ଏମାନେ ଅଛନ୍ତି। ତାପରେ ଆଉ କଣ ଅଛି ଦେଖ। ଏଠି ହେଇଗଲା, ଏଠି ଆ ହେଲା, ଏଠି ଉ ହେଲା, ଇଏ ଗ, ଗ କ ବର୍ଗ ଅନ୍ତର୍ଗତ ଇଏ। ଏଠି ଅଛି ପ, ପ, ପ ବର୍ଗ ର ବର୍ଣ୍ଣ। ଏଠି ଆସିଗଲା ୟ, ଅନ୍ତଃସ୍ଥ ବର୍ଣ୍ଣ। ଏଠି ଭ, ଅନ୍ତଃସ୍ଥ ବର୍ଣ୍ଣ। ଏଠି ମ ବି ଅଛି, ପ ବର୍ଗ ଅନ୍ତର୍ଗତ ମ ବି ଅଛି, ଆଉ ଅନ୍ତଃସ୍ଥ ୟ ବି ଅଛି। ଏଠି ଦେଖ, ପ ବର୍ଗ ଅଛି, ଆଉ ଏଠି କ ବର୍ଗ ବି ରହିଲା, ମ ବର୍ଗ, କ ବର୍ଗର କ ବି ରହିଲା, ପ ବର୍ଗର ମ ବି ରହିଲା। ତ ଏଠି ଏଇଥିରୁ ଆମେ କଣ ଜାଣିଲେ? ପ୍ରଥମଟା ହେଲା, ପ୍ରଥମ ଥିଲା ଯେ ନ ପୂର୍ବରୁ ସ୍ୱର ବର୍ଣ୍ଣ ଯଦି ରହିଲା, ଅ ରୁ ଐ ପର୍ଯ୍ୟନ୍ତ ଥିଲା, ଏମାନେ ଯଦି ରହିଲେ ନର ଣ ହବ ନାହିଁ। ଦୁଇ ନମ୍ବରରେ ଆସିଲା, ନର ଠିକ ପୂର୍ବରେ ଯଦି ରୁ, ର କିମ୍ବା ମୂର୍ଧନ୍ୟ ସ ଅଛି, ତାହେଲେ ନର ଣ ହଉଥିଲା। ଏବେ ଦେଖ, ଆଉ ଗୋଟେ ନିୟମ କଣ ନା, ଯଦିଓ ସେ ନର ଠିକ ପୂର୍ବରେ ରୁ, ର, ସ ନଥାଇପାରେ, କିନ୍ତୁ ସେଇ ରୁ, ର ଏବଂ ନର ମଝିରେ ଯଦି ସ୍ୱର ବର୍ଣ୍ଣ ଥାଏ, ଯେକୌଣସି ସ୍ୱର ବର୍ଣ୍ଣ, ଆଉ ଯଦି କ ବର୍ଗର ଯେକୌଣସି ବର୍ଣ୍ଣ, କ ବର୍ଗର କ, ଖ, ଗ, ଘ, ୱ ଯେକୌଣସି ବର୍ଣ୍ଣ ଥାଇପାରେ, ପ ବର୍ଗର ଯେକୌଣସି ବର୍ଣ୍ଣ ଥାଇପାରେ, ପ, ଫ, ବ, ଭ, ମ, ଏଇ କ ବର୍ଗର ଯେକୌଣସି ବର୍ଣ୍ଣ ରହିପାରିବ ଏବଂ ଅନ୍ତଃସ୍ଥ ଜ, ଯୋଉଟା କି ଆମେ ଅବର୍ଗୀୟ ଜ ବି କହୁଛେ, ୟ, ବ, ଫ ଏବଂ ଅନୁସ୍ୱାର, ଏଇମାନେ ଯଦି ବ୍ୟବଧାନରେ ରହିଲେ, ଅର୍ଥାତ୍ ରୁ, ରୁ, ର, ସ ଏବଂ ନ ର ମଝିରେ ଯଦି ଏମାନେ ବି ରହିଲେ, ତାହେଲେ ବି ନର ଣ ହବ। ନିୟମଟା ଦେଖିଦିଅ।
ପଦ ମଧ୍ୟରେ ରୁ ର ସ ପରେ ସ୍ୱରବର୍ଣ୍ଣ, କ ବର୍ଗ, ପ ବର୍ଗ, ଚ, ଅନ୍ତସ୍ଥ ଜ, ୟ, ବ, ହ ଏବଂ ଅନୁସ୍ୱାର ବର୍ଣ୍ଣ ଯଦି ବ୍ୟବଧାନରେ ରହେ ତାହେଲେ ବି ନର ଣ ହୁଏ। ଆଉ ଥରେ ମନେ ପକେଇ ନିଅ, ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏ, ଐ ଆଦି ସ୍ୱରବର୍ଣ୍ଣ ପରେ ନର ଣ ହୁଏ ନାହିଁ। ରୁ ର ସ ପରେ ନର ଣ ହୁଏ। କ ବର୍ଗ, ପ ବର୍ଗ, ଜ, ୟ, ବ, ହ ଅନୁସ୍ୱାର ବ୍ୟବଧାନରେ ଥିଲେ ମଧ୍ୟ ନର ଣ ହୁଏ। ଆଉ କେତେଟା ଶବ୍ଦ ଅଛି ଯୋଉମାନେ କି ଏଇ ନିୟମଟାକୁ ମାନିବେ ନାହିଁ, ମାନେ ଆଗରୁ ସେ ସେମିତିଆ ହିସାବରେ ବ୍ୟବହାର ହେଇ ଆସିଛି, ତ ଏଇ ଯୋଉ ଣତ୍ୱ ବିଧି ନିୟମଟା ରହିଲା ସେ ନିୟମ ଅନୁସାରେ ସେଇ ଶବ୍ଦ ଗୁଡ଼ିକର ବ୍ୟବହାର ହେଇନଥାଏ ବା ବ୍ୟତିକ୍ରମ, ନିୟମର ବ୍ୟତିକ୍ରମ। ତ ଏଇ ସବୁ ରହିଲା ଯେ ଏଗୁଡା ସ୍ୱାଭାବିକ ଭାବରେ ସେଥିରେ ଣ ଅଛି, ଆଉ ଏ ନିୟମ ଏଥିରେ ଲାଗୁ ହେଇପାରୁନାହିଁ। କାହିଁକି ଦେଖ, ଅଣା, ଅଣାକାର, ସେମିତି ଦେଖିଲେ ନିୟମ ଅନୁସାରେ ଅ ଅଛି, ତେଣୁ ଇଏ ନ ହବା କଥା, କିନ୍ତୁ ଅଣା ବ୍ୟବହାର ହେଇ ଆସିଛି, ହଉଛି, ହଉଥିବ। ଅଣାକାର ଅ ଅଛି, ନ ହବା କଥା, କିନ୍ତୁ ଣ ହିଁ ରହିଲା। ସେମିତି ଆଣ, କଣା, କଣିକା, କାଣି, ଖୁଣ, ଗଣନା, ଗୁଣନ, ଯାହା କିଛି ରହିଲା ସବୁ ଦେଖ, ଏଇ ସବୁ ସେ ନିୟମ ବାହାରେ ରହୁଛି। ଏଠି ଆଉ ଗୋଟେ କଥା କହିବା, ଦେଖ ଗୋଟେ ଆସୁଛି ଧର ମନ ଆଉ ରଚନା, ଏଠି ନାହିଁ, କିନ୍ତୁ ଦେଖ ରଚନା, ମନ, ମନ ଗୋଟେ ତ ଦେଖିଥିଲ ପ ବର୍ଗ ଯଦି ବି ବ୍ୟବଧାନରେ ରହୁଛି ତାହେଲେ ନର ଣ ହଉଥିଲା, କିନ୍ତୁ ମନ ଶବ୍ଦରେ ମ ଯଦିଓ ପ ବର୍ଗର ବର୍ଣ୍ଣ, କିନ୍ତୁ ତା ପୂର୍ବରୁ ଯେହେତୁ ତା ପୂର୍ବରୁ ରୁ ର ସ ରହିବାର ଦରକାର ଅଛି, ହେଲା, ତ ଯେହେତୁ ମନରେ ତା ପୂର୍ବରେ କିଛି ନାହିଁ, ଯଦିଓ ନର ପୂର୍ବରୁ ପ ବର୍ଗର ବର୍ଣ୍ଣ ରହିଛି, କିନ୍ତୁ ଯେହେତୁ ତା ପୂର୍ବରେ ରୁ ର କିମ୍ବା ସ ଭିତରୁ କିଛି ନାହିଁ, ତେଣୁ ମନଟା ଆଉ ନର ଣ ହେଲା ନାହିଁ, ମନ ରହିଲା। ଆଉ ଗୋଟେ ଦେଖ ରଚନା, ରଚନାରେ ଦେଖ ନ ଆଉ ର ତ ଅଛି, ପ୍ରଥମରୁ ର ଅଛି, କିନ୍ତୁ ତଥାପି ଦେଖ ନଟା ଣ ହେଲା ନାହିଁ। କାହିଁକି? କାହିଁକି ହେଲାନି ନା ଯୋଉ ଚ ମଝିରେ କିଏ ରହିଲା, ଚ ଯୋଉଟା କି ଅଛି ଯୋଉ କ ବର୍ଗ, ପ ବର୍ଗ, ଅନ୍ତସ୍ଥ ଜ, ୟ, ବ, ହ ଏମାନଙ୍କ ଭିତରେ ସେ ନୁହେଁ, ଚ ବର୍ଗ ଅଲଗା ହେଲା, ତେଣୁ ସେଠାରେ ନର ଣ ହେଲା ନାହିଁ। ତ ବୁଝିଗଲ କୋଉଠି ନର ଣ ହବ ଆଉ କୋଉଠି ହବନି। ତ ଯଦି ପ୍ରଶ୍ନ ଆସେ ଯେ ଏଠି କାହିଁକି ନର ଣ ହେଲା ନାହିଁ, ଯୋଉଠି ହେଲା ନାହିଁ ତ ଆଇଦର ସେ ସ୍ୱରବର୍ଣ୍ଣ ସବୁ ଥିବେ ତା ପୂର୍ବରୁ, ସେଇଥିପାଇଁ ହେଇନି, ଆଉ ତଥାପି ଯଦି ଣ ଅଛି ତ ସେ ସ୍ୱାଭାବିକ ଭାବରେ ଅଛି, ବ୍ୟତିକ୍ରମ ସେଟା ଅପସନ ତ ଦେଇଥିବ କ୍ୱେଶ୍ଚନରେ, ତମେ ଜାଣିଦେଲ। ଯଦି ନ ହେଇଛି, ଯଦି ନର ସରି ନର ଯଦି ଣ ହେଇନାହିଁ, ସେ ଯଦି ନ ହିଁ ଅଛି ତ ତା ପୂର୍ବରୁ ସ୍ୱରବର୍ଣ୍ଣ ଥାଇପାରେ, ସ୍ୱରବର୍ଣ୍ଣ ଥିବ, ଆଉ ସ୍ୱରବର୍ଣ୍ଣଟେ ଥାଇବେ ଯେ ସୁଦ୍ଧା ଯଦି ନର ଣ ହେଇନି ତାହେଲେ ସେ ତାର ବ୍ୟତିକ୍ରମ। ଆଉ ଯଦି ନର ଣ ହେଇଛି ତାହେଲେ ରୁ ର ସ ଭିତରୁ କେହି ଠିକ ତାର ପୂର୍ବବର୍ତ୍ତୀ ଥିବେ, କିମ୍ବା ରୁ ଆଉ ନ ଭିତରେ ଏଇ ଯୋଉ ବର୍ଣ୍ଣ ସବୁ ରହିଲେ ବ୍ୟବଧାନରେ ଯୋଉ କୁହାଗଲା କ ବର୍ଗ, ପ ବର୍ଗ, ଜ, ୟ, ବ, ହ, ଏମାନେ ନିହାତି ଭାବରେ ଥିବେ। ତାପରେ ଆମେ ଆସିଯିବା ଷତ୍ୱ ବିଧି। ଷତ୍ୱ ବିଧି ଠିକ ସେଇଭଳିଆ ଣତ୍ୱ ବିଧି ଥିଲା ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ, ଆଉ ସତ୍ୱ ବିଧି ହେଇଗଲା ପଦ ମଧ୍ୟରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଧନ୍ୟ ସ ହେବାକୁ ସତ୍ୱ ବିଧି କୁହାଯାଏ। ତ କୋଉଠି କୋଉଠି ଦନ୍ତ୍ୟ ସ ରହୁଛି, କୋଉଠି କୋଉଠି ମୂର୍ଧନ୍ୟ ସ ରହୁଛି, ଆଉ କାହିଁକି ରହୁଛି ଦେଖିବା। ଏବେ ଦେଖ କେତେଟା ଶବ୍ଦ ଦିଆଗଲା, ପ୍ରସାଦ, ଅବସାଦ, ଆସ୍ତିକ, ଭାସମାନ। ବର୍ଣ୍ଣ ରୂପ ଦେଖିନେବା। ପ୍ରସାଦ, ପ ପରେ ହଳନ୍ତ, ରରେ ହଳନ୍ତ ଅ, ସରେ ହଳନ୍ତ ଆ, ଦରେ ହଳନ୍ତ ଅ, ପ୍ରସାଦ।
ତାପରେ ଅବସାଦକୁ ଲକ୍ଷ୍ୟ କର, ଆସ୍ତିକକୁ ଲକ୍ଷ୍ୟ କର, ଭାସମାନକୁ ଲକ୍ଷ୍ୟ କର। ଆଚ୍ଛା, ବର୍ତ୍ତମାନ ସର ଅବସ୍ଥିତିକୁ ଦେଖ। ସର ଅବସ୍ଥିତିକୁ ଦେଖ, ସ କୋଉଠି ଅଛି? ସ, ସ ହେଲା। ସର ଅବସ୍ଥିତିକୁ ଦେଖ। ସ କାହା ପରେ ସ ଅଛି ନା ଅ ପରେ ସ ଅଛି। ଅ ପରେ, ଏଠି ବି ଅ ପରେ ସ ଅଛି, ଏଇଠି ଆ ପରେ ବି ଆ ପରେ। ତ ଏଥିରୁ ଆମେ କଣ ଜାଣିଲେ ଯେ ଅ ବା ଆ ପରେ ଦନ୍ତ୍ୟ ସ ଥିଲେ ସେଇ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ, ଦନ୍ତ୍ୟ ସ ରହିବ। ଏବେ ଦେଖ, ଏବେ କେତେଟା ନୂଆ ଶବ୍ଦ ନିଆଯାଇଛି ତାକୁ ଦେଖ। ନିଷାଦ, ଜିଗୀଷା, ପୁରୁଷ, ଶୁଶ୍ରୂଷା, ଗବେଷଣା, ହିତୈଷଣା, ଔଷଧ। ବର୍ଣ୍ଣ ରୂପକୁ ଦେଖ। ସାଦ, ନ ରେ ହଳନ୍ତ ଠିକ, ତରେ ହଳନ୍ତ ଆ, ଦରେ ହଳନ୍ତ ଅ, ମାନେ ଇଏ ଦନ୍ତ୍ୟ ସ ଥିଲା। ଏଗୁଡାକୁ ଦେଖ, ଏଗୁଡା ସବୁ କଣ ଦନ୍ତ୍ୟ ସ ହବା କଥା, ମାନେ ଦନ୍ତ୍ୟ ସ, ଦନ୍ତ୍ୟ ସ ଟା ମୂର୍ଦ୍ଧନ୍ୟ ସ ହେଇଛି। ହେଲା, ଦନ୍ତ୍ୟ ସ ସବୁ ଏଟା ମୂର୍ଦ୍ଧନ୍ୟ ସ ହେଇଛି। ତ କାହିଁକି ମୂର୍ଦ୍ଧନ୍ୟ ସ ହେଲା ନା ଦେଖ ତାର ଅବସ୍ଥାନଟା ଦେଖ, ତା ପୂର୍ବରୁ କିଏ ଅଛି? ହ୍ରସ୍ୱ ଇ ଅଛି। ଏଠି କିଏ ଅଛି? ସେଇ ଦୀର୍ଘ ଇ ଅଛି। ଏଠି ହ୍ରସ୍ୱ ଉ ଅଛି, ଏଠି ଦୀର୍ଘ ଉ, ଏଠି ଏ, ଏଠି ଐ, ଏଠି ଔ। ତ ଏବେ ଦେଖ, ତ ଅ ଆ ପ୍ରଥମରେ ଯୋଉ ଯାଇଥିଲା, ଅ ଆ ଯୋଉଠି ଅଛି ସେଇଠି ଦେଖ ଦନ୍ତ୍ୟ ସ ଟା ଦନ୍ତ୍ୟ ସ ହିଁ ରହୁଛି। ଏଠି ଦନ୍ତ୍ୟ ସ ର ମୂର୍ଦ୍ଧନ୍ୟ ସ ହଉ ନାହିଁ। କିନ୍ତୁ ଏଇଠି ଅ ଆ ଭିନ୍ନ ବାକି ଯୋଉ ସ୍ୱର ବର୍ଣ୍ଣ ଅଛି, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏ, ଐ ଆଉ ଓ, ଔ, ତ ଏମାନେ ଯଦି ରହିଲେ ସ୍ୱର ପୂର୍ବରୁ ଯଦି ଏଇ ସବୁ ସ୍ୱର ବର୍ଣ୍ଣ ରହିଲା ତାହେଲେ ଦନ୍ତ୍ୟ ସ ଟା ମୂର୍ଦ୍ଧନ୍ୟ ସ ହେଇଯିବ। ଏବେ ଦେଖ, କ ବର୍ଗ ଏବଂ ର କାର ପରବର୍ତ୍ତୀ ସ୍ୱର ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ। ମାନେ କ ବର୍ଗ କ ଥିବ ଆଉ ତାପରେ ଯଦି ର ରହିଥାଏ ତାହେଲେ ସେଇ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହବ। ଏବେ ଦେଖ, ଚିକିତ୍ସା, ଚିକିତ୍ସା, ତରେ ହଳନ୍ତ ଇ, କରେ ହଳନ୍ତ ଦୀର୍ଘ ଇ, ର, ସ, ଆ ହେଲା। ହେଲେ ଇଏ କଣ? ସ, ସ। ତା ପୂର୍ବରୁ କଣ ରହିଲା? ର ବି ରହିଛି, କ ରହିଛି, ହେଲା। ତେଣୁ କ ଆଉ ର ଥିବାରୁ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଇଛି। ଏବେ ଦେଖ, ଏବେ ଯୋଉ ସବୁ ଶବ୍ଦ ନିଆଯାଇଛି, ଆବିଷ୍କାର, ନିଷ୍ଫଳ, ନିଷ୍ପାପ, ଚତୁଷ୍ପଦ, ଧନୁଷ୍ପାଣି, ବହିଷ୍କୃତ। ଜାଣିଛ ଯେ ଏଇ ସବୁ ଶବ୍ଦ, ଏଇ ସବୁ ଆମେ କେମିତି ପାଇବା ନା ବିସର୍ଗ ସନ୍ଧି ତ ଏମାନେ ସବୁ ଶବ୍ଦ। ଆବିହିକାର ଆବିଷ୍କାର, ନିଷ୍ଫଳ ନିଷ୍ଫଳ ନିଷ୍ଫଳ, ନିଷ୍ପାପ ନିଷ୍ପାପ, ଚତୁଃପଦ ଚତୁଷ୍ପଦ, ଧନୁପାଣି ଧନୁଷ୍ପାଣି, ବହିଷ୍କୃତ ବହିଷ୍କୃତ। ଏଠି ଦେଖ, ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ। ଏଠି ଆମେ ଜାଣିନବା ଯେ ବିସର୍ଗ ଦୁଇ ପ୍ରକାର ଅଛି, ଗୋଟେ ହଉଛି ସଜାତ ବିସର୍ଗ ଆଉ ଗୋଟେ ରଜାତ ବିସର୍ଗ।
ସ୍ଥଳ ବିଶେଷରେ ବିସର୍ଗର କୋଉଠି ର ଆସିଥାଏ ତ କୋଉଠି ସ ଆସିଥାଏ। ଏଇଠି ଦେଖ, ସବୁ ସ ଆସିଛି। ଆବିଷ୍କାର, ନିଷ୍ଫଳ, ନିଷ୍ପାପ, ଚତୁଷ୍ପଦ, ଏଇ ସବୁଥିରେ ସ ଆସିଛି। ଆଉ ଗୋଟେ ମନେ ପକାଅ, ନିର୍ଲୋଭ, ନିର୍ଗୁଣ, ନିରାକାର, ଏଇ ସବୁ ଯୋଉ ରହିଛି, ବିସର୍ଗରୁ କଣ ଆସିଛି? ର ଆସିଛି, ହେଲା। ତ ଏଥିରୁ ଜାଣିପାରିଲ ଯେ ବିସର୍ଗ ଦୁଇ ପ୍ରକାର, ର ଜାତ ବିସର୍ଗ, ସଜାତ ବିସର୍ଗ। ତ ଏଇ ସବୁ ହେଲା ଯୋଉ, ତ ସଜାତ ବିସର୍ଗରେ ଯୋଉ ସଟି ଆସୁଛି, ସେଇ ସର ମୂର୍ଧନ୍ୟ ସ ହବ। ସବୁ ଜାଗାରେ ପୁଣି ମୂର୍ଧନ୍ୟ ସ ହବ କି? କୋଉଠି ମୂର୍ଧନ୍ୟ ସ ହବ, କୋଉଠି ହବ ନାହିଁ। ଦେଖ, ଆବିଷ୍କାର, ବିସର୍ଗର ସ ଆସିଗଲା, ଆବିଷ୍କାର। ଏବେ ଲକ୍ଷ୍ୟ କର, ଏଇ ଯୋଉ ସ ମାନଙ୍କୁ ଲକ୍ଷ୍ୟ ରଖ। ନିଷ୍ଫଳ, ନିଃଫଳ, ନି ବିସର୍ଗ, ବିସର୍ଗର ସ ଆସିଗଲା, ଏଠି ବି ଆସିଗଲା। ଏବେ ଦେଖ ଯେ ସ ପୂର୍ବରୁ କୋଉ କୋଉ ବର୍ଣ୍ଣ ଅଛି। ଏଇଠି କଣ ଏଇଟା ଆବିହି, ଆବିହି, ବିସର୍ଗଟା ଆସିଗଲା ସ, ତାପରେ ହ୍ରସ୍ୱ ଇଟା ରହିବ। ଯଦି ଆମେ ସବୁ ପୂର୍ବରୁ ଯୋଉ ଆମେ ଯୋଉ ଶବ୍ଦ ରୂପର ବର୍ଣ୍ଣ ରୂପ ବାହାର କରିଥିଲେ, ସ୍ୱର ବ୍ୟଞ୍ଜନ ସବୁ ଯୋଉ ଅଲଗା ଅଲଗା କରି ଲେଖିଥିଲେ, ସେମିତି ଯଦି ଆମେ ୟାକୁ ଲେଖିବା ତାହେଲେ କଣ ଆସିବ? ଆ, ତାପରେ ବରେ ହଳନ୍ତ, ତାପରେ ହ୍ରସ୍ୱ ଇ, ତାପରେ ସରେ ହଳନ୍ତ ଆସିବ। ତା ମାନେ ସର ଠିକ ପୂର୍ବରୁ କିଏ ରହିଲା? ହ୍ରସ୍ୱ ଇ। ଏଇଠି ନିଷ୍ଫଳରେ ବି ସ ପୂର୍ବରୁ କିଏ ରହୁଛି? ହ୍ରସ୍ୱ ଇ ରହୁଛି। ନିଷ୍ପାପରେ ବି ହ୍ରସ୍ୱ ଇ ରହୁଛି। ଚତୁଷ୍ପଦ, ଏଇଠି କିଏ ରହିବ? ଉ। ଧନୁଷ୍ପାଣିରେ ବି ଉ, ବହିଷ୍କୃତରେ ଇ। ତ ଆମେ କଣ ଦେଖିଲେ ଯେ ଯଦି ସେଇ ଦନ୍ତ୍ୟ ବିସର୍ଗ ସନ୍ଧିଜାତ ଯୋଉ ଦନ୍ତ୍ୟ ସ ଆମେ ପାଇବା, ତା ପୂର୍ବରୁ, ସେଇ ସ ପୂର୍ବରୁ ଯଦି ଇ, ଉ ସ୍ୱରବର୍ଣ୍ଣ ରହେ, ଅ ଆ କୁ ଛାଡ଼ିଦେଲେ, ଅ ଆ କୁ ଛାଡ଼ି ବାକି ଯୋଉ ସ୍ୱରବର୍ଣ୍ଣ ରହିଲା ସେଗୁଡ଼ିକ ଯଦି ଥିବ, ତାହେଲେ ଦନ୍ତ୍ୟ ସର ମୂର୍ଧନ୍ୟ ସ ହବ। ଏବେ ଦେଖ, ଯଦି କୌଣସି ଶବ୍ଦ ସହିତ ସାତ ପ୍ରତ୍ୟୟ ଯୁକ୍ତ ହେଇ ଗୋଟେ ଶବ୍ଦ ଗଠନ ହେଇଥାଏ, ତାହେଲେ ସେଇ ସାତ ପ୍ରତ୍ୟୟ ଯୁକ୍ତ ଶବ୍ଦର ଦନ୍ତ୍ୟ ସଟା ମୂର୍ଧନ୍ୟ ସ ହବ ନାହିଁ। ଆଉ କୋଉଠି ହବନି? ଦେଶଜ ଓ ବୈଦେଶିକ ଶବ୍ଦରେ ବ୍ୟବହୃତ ସର ସ ହୁଏ ନାହିଁ। ଉଦାହରଣ ଦେଖ, ନୋଟିସ, ବକ୍ସିସ, ସାଲିସ, ପାଲିସ, ଗ୍ଲାସ, ଗିଲାସ, ହିସାବ, ଇସ୍ପାତ, ଏସବୁ ସବୁ ଯୋଉ ପଦ ଗୁଡାକ ରହିଲା ଆମର ଦେଶଜ ବୈଦେଶିକ ଶବ୍ଦ, ତମେ ନବମ ଶ୍ରେଣୀର ପ୍ରଥମ ଯୋଉ ଇଏଟା ଅଛି ସେଇଥିରୁ ତମେ ଜାଣିଥିବ। ଯୋଉ ସବୁ ବୈଦେଶିକ ଶବ୍ଦ, ଦେଶଜ ଶବ୍ଦ ଅଛି, ସେଇ ସବୁଥିରେ ଆମର ଏଇ ଯୋଉ ଣତ୍ୱ ବିଧି, ସତ୍ୱ ବିଧି, ଏଇ ଯୋଉ ସତ୍ୱ ବିଧି ନିୟମଟା ଲାଗୁ ହେଇପାରେ ନାହିଁ। ଯଦି ଆମେ ଦେଖିବା, ନୋଟିସଟାକୁ ଯଦି ଆମେ ଲେଖିବା ତାହେଲେ କଣ ହବ ଦେଖ, ଏଇଟା ହଉଛି ନୋଟିସ। ହେଲେ ଏ ଯୋଉ ସ ପୂର୍ବରୁ ଇ ଅଛି, ସ ପୂର୍ବରୁ ଇ ଅଛି, ତ ଆମେ ଦେଖିଥିଲେ ଅ ଆ କୁ ଛାଡି ଯୋଉ ଇ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏ, ଐ ମାନେ ଯୋଉ ରହୁଥିଲେ, ତ ଦନ୍ତ୍ୟ ସ୍ୱର ମୂର୍ଧନ୍ୟ ସ ହଉଥିଲା। କିନ୍ତୁ ଏଇଠି ହବ ନାହିଁ, କାହିଁକି ନା ଇଏ ବୈଦେଶିକ ଶବ୍ଦ, ନୋଟିସ ଇଂରାଜୀ ଶବ୍ଦଟେ ହେଲା। ତ ସେଇଭଳିଆ ବକ୍ସିସ, ଏଠି ବି ଦେଖ ପୁଲିସ, ଏଠି ବି ତା ପୂର୍ବରୁ ହ୍ରସ୍ୱ ଇ ରହୁଛି। ସାଲିସ ସେଇ ଏକା କଥା, ପାଲିସ, ଗିଲାସ, ହିସାବ। ତ ଯେହେତୁ ଏଗୁଡାକ ସବୁ ବୈଦେଶିକ ଶବ୍ଦ, ତ ସେଇଥିରେ ଏଇ ନିୟମଟି କାମ କରିବ ନାହିଁ, ଲାଗୁ ହେଇପାରିବ ନାହିଁ ଏବଂ ଦନ୍ତ୍ୟ ସର ମୂର୍ଧନ୍ୟ ସ ହବ ନାହିଁ। ଆଉ ଗୋଟେ ଆମର ଦେଶଜ ଭିତରେ ବି ଯୋଉ ଆମର ଯୋଉ ଆରିସା ପିଠା, ଆରିସାରେ ଦେଖ, ସେଇ ଦନ୍ତ୍ୟ ସ ହିଁ ରହେ ସେ, କିନ୍ତୁ ତା ପୂର୍ବରୁ କଣ ଅଛି? ଆରିସା ଶବ୍ଦରେ କଣ ଆସିବ? ଇଏ ବି ଦେଖ, ଯୋଉ ଆମେ ଆରିସା କହିଲେ ଆ ର ଇ ସ ଆ, ତ ଏଇଠି ଦେଖ ସ ପୂର୍ବରୁ ଇ ଅଛି, ତ ସଟା ମୂର୍ଧନ୍ୟ ସ ହବା କଥା, କିନ୍ତୁ ଇଏ ଦେଶଜ ଶବ୍ଦ, ତେଣୁ ଏଇଥିରେ ବି ଷତ୍ୱବିଧି ନିୟମ କାର୍ଯ୍ୟକାରୀ ହେଇପାରିବ ନାହିଁ। ତେଣୁ ଇଏ ସେଇ ସ ଦନ୍ତ୍ୟ ସ ହିଁ ରହିଲା। ଆଉ କେତେକ ସ୍ଥଳରେ ଷତ୍ୱବିଧି ନିୟମର ବ୍ୟତିକ୍ରମ ଦେଖାଯାଏ। ବ୍ୟତିକ୍ରମ ମାନେ ଦନ୍ତ୍ୟ ସର ମୂର୍ଧନ୍ୟ ସ ହବା ପାଇଁ ଯୋଉ କାରଣଟା ଦରକାର, ସେଇ କାରଣଟା ଥାଇ ସୁଦ୍ଧା ସେ ମୂର୍ଧନ୍ୟ ସ ହୁଏ ନାହିଁ, ତ ସେ ହେଇଯାଉଛି ବ୍ୟତିକ୍ରମ। ଯେମିତି ଦେଖ, ଅନୁସରଣ, ବିସ୍ମରଣ, ବିସର୍ଗ, ବିସ୍ତାର, ଅନୁସନ୍ଧାନ। ଗୋଟେ ଖାଲି ଆମେ ଦେଖିନବା, ଧର ଅନୁସରଣ। ଅନୁସରଣରେ ଅ ନୁ ସ ର ଅନୁସରଣ। ଏବେ ଦେଖ, ସ ପୂର୍ବରୁ କଣ ଅଛି? ଉ ଅଛି, ତ ଇଏ ମୂର୍ଧନ୍ୟ ସ ହବା କଥା, କିନ୍ତୁ ତଥାପି ଇଏ ଦନ୍ତ୍ୟ ସ। ସେମିତି ବିସ୍ମରଣରେ ଇ ରହିବ, ଦନ୍ତ୍ୟ ସ ପୂର୍ବରୁ ହ୍ରସ୍ୱ ଇ ରହିବ। ବିସର୍ଗରେ ଦନ୍ତ୍ୟ ସ ପୂର୍ବରୁ ହ୍ରସ୍ୱ ଇ ରହିବ। ବିସ୍ତାରରେ ବି ଦନ୍ତ୍ୟ ସ ପୂର୍ବରୁ ଯଦି ଆମେ ଏଇଭଳିଆ ତାକୁ ଭାଙ୍ଗିକି ଲେଖିବା, ତାହେଲେ ବିସ୍ତାର ଶବ୍ଦରେ ବି ଦନ୍ତ୍ୟ ସ ପୂର୍ବରୁ ହ୍ରସ୍ୱ ଇ ରହୁଛି। ଅନୁସନ୍ଧାନରେ ନ ପୂର୍ବରୁ, ଇଏ ଦନ୍ତ୍ୟ ସ ପୂର୍ବରୁ ହ୍ରସ୍ୱ ଉ ରହୁଛି, କିନ୍ତୁ ତଥାପି ଦେଖ ଏଗୁଡାକ ଦନ୍ତ୍ୟ ସ ହିଁ ରହିଲା। ତେଣୁ ଇଏ ଷତ୍ୱବିଧି ନିୟମର ବ୍ୟତିକ୍ରମ ହେଲା। ତ ପରୀକ୍ଷାରେ ଯଦି ପଡିଲା ଯେ ଗୋଟେ ଶବ୍ଦ ଏଠି କାହିଁକି ସର ସ ହେଲା ନାହିଁ, ତ ଯଦି ଦନ୍ତ୍ୟ ସରୁ ମୂର୍ଧନ୍ୟ ସ, ଅପସନ ତ ଦେଇଥିବ କୋଉ କାରଣରୁ ହେଇନି, ତ କୋଉ କାରଣରୁ ହେଇପାରିଲାନି? ଯଦି ସାତ ପ୍ରତ୍ୟୟ ଯୁକ୍ତ ହେଇଥିବ, ସର ଦନ୍ତ୍ୟ ସର ମୂର୍ଧନ୍ୟ ସ ହବ ନାହିଁ। ଆଉ ମୂର୍ଧନ୍ୟ ସ ହବା ପାଇଁ ନିୟମ ଥାଇ ସୁଦ୍ଧା ଯଦି ହେଇନି, ତାହେଲେ ସେ ନିୟମର ବ୍ୟତିକ୍ରମ। ତାପରେ ଆଉ ଗୋଟେ ଦେଖ, ଆଉ କେତେକ ସ୍ଥଳରେ ସ୍ୱାଭାବିକ ଭାବରେ ମୂର୍ଧନ୍ୟ ସ ବ୍ୟବହାର ହେଇଛି, ମାନେ ଆଗରୁ ଏଇ ଶବ୍ଦ ସବୁ ବ୍ୟବହାର ହେଇ ଆସିଛି, ତ ଏବେ ବି ସେମିତିଆ ବ୍ୟବହାର ହଉଛି, ସେ ଇଏ ସବୁ ସ୍ୱାଭାବିକ ଭାବରେ, ଏଥିରେ ବି ଆଉ ନିୟମ କାମ କରିବ ନାହିଁ। ଆଷାଢ଼, ଆଷାଢ଼ ଉଷା, କଳୁଷ, କୃଷକ, ତୋଷ, ଦୂଷଣ, ପାଷାଣ, ପ୍ରଦୋଷ, ଏଇ ସବୁ ବହିରେ ଅଛି, ଦେଖିବେ। ହେଲା। ଗୋଟେ ଦେଖ ଆଷାଢ଼, ଓ ଆ, ଅ ଆ ଯଦି ପୂର୍ବରେ ରହିଲା ତ ସେ ଦନ୍ତ୍ୟ ସ ହବା କଥା, କିନ୍ତୁ ମୂର୍ଧନ୍ୟ ସ ରହିଛି। ତାପରେ ଆସିଯିବା, ଆମେ ଦେଖିନେବା ଯେ ଆମେ କଣ ଶିଖିଲେ। ଆଉ ପିଲାମାନେ ଆଉ ମାଇକ୍ରୋଫୋନ ଧରିକି ଉତ୍ତରଟା ଦବ। ପ୍ରଥମ ହେଲା ଦେଖ, ଣତ୍ୱ ବିଧି କାହାକୁ କୁହାଯାଏ? ଣତ୍ୱ ବିଧି କାହାକୁ କୁହାଯାଏ?
ଅପସନ ବି 21।
ହଁ, ଏବେ କୁହ।
ପଦ ମଧ୍ୟରେ ନ ସ୍ଥାନରେ, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ।
21।
Very good.
Thank you, ma'am.
ଷତ୍ୱ ବିଧି କାହାକୁ କୁହାଯାଏ?
ପଦ ମଧ୍ୟରେ ସ ସ୍ଥାନରେ ସ ହେବାକୁ ଷତ୍ୱ ବିଧି କୁହାଯାଏ। ଦନ୍ତ ସରେ।
କୋଉ ସ ସ୍ଥାନରେ କୋଉ ସ ହବ?
ପଦ ମଧ୍ୟରେ ଦନ୍ତ ସ ସ୍ଥାନରେ ମୂର୍ଧନ୍ୟ ସ ହେବାକୁ ଷତ୍ୱ ବିଧି କୁହାଯାଏ।
ଷତ୍ୱ ବିଧି କୁହାଯାଏ, ଠିକ। ଆଚ୍ଛା, ଏବେ ଦେଖ ରଚନା।
Thank you, ma'am.
ହଁ, ରଚନା, ଏଠାରେ ନଟା କାହିଁକି ନ ହେଲା ନାହିଁ? ରଚନାରେ କାହିଁକି ରଟେ ଅଛି ନା, ଆମେ ଦେଖିଥିଲେ ଯେ ରୁ ର ସ ରହିଲା ମାନେ ନଟା ଣ ହଉଥିଲା। ଠିକ ତାର ପୂର୍ବରୁ ନଥାଉ, ଠିକ ନ ପୂର୍ବବର୍ତ୍ତୀ ରୁ ର ସ ନଥାଉ, କିନ୍ତୁ ସେ ରହିଲା ମାନେ ଆଉ ଗୋଟେ କଣ କଣ ରହୁଥିଲା ବ୍ୟବଧାନରେ, ତାପରେ ନ ର ଣ ହେଇଯାଉଥିଲା। କିନ୍ତୁ ଏଠି କାହିଁକି ନ ର ଣ ହଉନାହିଁ ରଚନାରେ?
ଚ ବ୍ୟବହୃତ ହେତୁ।
ଚ ବ୍ୟବହୃତ ହେତୁ।
ଚ ବ୍ୟବଧାନରେ ଯେହେତୁ ଚ ଅଛି, ଚ ରହିଲା, ତ କଣ ରହିବା ଦରକାର ଥିଲା? ପ।
ଚ ବ୍ୟବହୃତ।
ହଁ, ପ ବର୍ଗର ଯେକୌଣସି ବର୍ଣ୍ଣ, ପ ବର୍ଗର ଯେକୌଣସି ବର୍ଣ୍ଣ, ତାପରେ ଅନ୍ତଃସ୍ଥ ଜ, ୟ, ବ, ହ, ଏମାନେ ରହିବା ଦରକାର ଥିଲା। ଯେହେତୁ ସେ ଲିଷ୍ଟରେ ଚ ଟା ନାହିଁ, ତ ଚ ବର୍ଗର ଅଛି, ତେଣୁ ତା ପୂର୍ବରୁ ର ଥିଲେ ସୁଦ୍ଧା ନଟା ଣ ହେଲା ନାହିଁ। ହେଲା, ର ଓ ନ ବ୍ୟବଧାନରେ ଚ ଅଛି ବୋଲି ଇଏ ଣ ହେଉନାହିଁ। ରାମାୟଣରେ ଦେଖ, ଏଠାରେ କେଉଁ କାରଣରୁ ନ ର ଣ ହେଇଛି? ଲଗା ହାଇସ୍କୁଲ।
ର ଥିବାରୁ।
କଣ ଅଛି?
ର ଥିବାରୁ।
ଖାଲି ର ଟା ଯଥେଷ୍ଟ ନୁହେଁ। ସବୁଠି ର ଥିଲେ ସୁଦ୍ଧା ତମେ ଦେଖିଲ ରଚନାରେ ନଟା ଣ ହେଇନି, ତ ଖାଲି ର ଅଛି ବୋଲି ଣ ହେଇଯିବ ସେ ଯଥେଷ୍ଟ ନୁହେଁ। ଆଉ ଅଧିକା କଣ ଅଛି କୁହ? ୟ।
ୟ ଥିବାରୁ। ୟ ଥିବାରୁ।
ଖାଲି ୟ ବି ନାହିଁ, ଆଉ ଗୋଟେ ଅଛି ମ। ହଁ, ଯୋଉଟା କି ପ ବର୍ଗରେ ଆସୁଛି, ହେଲା। ଆଉ ନିୟମରେ ବି ଅଛି, ପ ବର୍ଗର ଥିବ ଆଉ ଏମାନେ ବି ଥିବେ, ତ ଖାଲି ଏକାଧିକ ବର୍ଣ୍ଣର ବ୍ୟବଧାନ ବି ଥାଇପାରେ, ହେଲା ତ? ତ ଏଠି ଦେଖ, ରାମାୟଣରେ, ରାମାୟଣ କଣ ହେଇଛି? ଇଏ ହେଇଯାଉଛି ଦେଖ ରାମାୟଣ, ତ ନ ଆସିଗଲା ଏଇଠି, ର ଅଛି ଏଇଠି। କିଏ କିଏ ରହିଲେ ଦେଖ, ମ ଯୋଉଟା କି ପ ବର୍ଗ ବର୍ଣ୍ଣ, ଆଉ ଇଏ ୟ ଅନ୍ତଃସ୍ଥ, ହେଲା। ତ ଏଇ ସବୁ ବ୍ୟବଧାନରେ ମ, ୟ ଏଗୁଡାକ ସବୁ ଅଛି ବୋଲି କଣ ହେଲା? ରାମାୟଣରେ ଣ ଆସିଗଲା, ବୁଝିହେଲା? ଧୂଳିସାତ, ଏଠାରେ କାହିଁକି ସର ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଲା ନାହିଁ? ଏଠାରେ କାହିଁକି ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଲା ନାହିଁ? କାହିଁକି ହେଲାନି? ଧୂଳିସାତ ଭୁଲିଗଲ, ମଝିରେ ଗଲା ନା, ସାତ ପ୍ରତ୍ୟୟ ଯୁକ୍ତ ଶବ୍ଦର।
ସାତ ପ୍ରତ୍ୟୟ ଥିବାରୁ। ସାତ ପ୍ରତ୍ୟୟ ଥିବାରୁ।
ହଁ, ସାତ ପ୍ରତ୍ୟୟ ଯୁକ୍ତ ଶବ୍ଦର ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଭେରି ଗୁଡ। ଏବେ ଦେଖ ଚତୁଷ୍ପଦ। ଚତୁଷ୍ପଦ, ଏଠାରେ କାହିଁକି ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଲା? ହରିହର ହାଇସ୍କୁଲ।
ବିସର୍ଗ ସନ୍ଧି ଯୋଗୁଁ।
ବିସର୍ଗ ସନ୍ଧି, ଠିକ ଅଛି। ବିସର୍ଗ ସନ୍ଧି ଯେ, ବିସର୍ଗ ସନ୍ଧି ଜାତ ଯୋଉ ସ ଟା ହେଲା, ସେଇ ସ ପୂର୍ବରୁ କଣ ଅଛି? ଖାଲି ଦେଖ, ଖାଲି ବିସର୍ଗ ଜାତ ସନ୍ଧି ହେଇଗଲେ ମୂର୍ଦ୍ଧନ୍ୟ ସ ହବ ନାହିଁ। କାରଣ ହେଲା ନମସ୍କାର ଶବ୍ଦରେ ମୂର୍ଦ୍ଧନ୍ୟ ସ ଅଛି କି? ଯଦି ତମେ କହିବ ଯେ ବିସର୍ଗ ଜାତ ଯୋଉ ସନ୍ଧି ଶବ୍ଦ, ବିସର୍ଗ ସନ୍ଧି ଜାତ ଶବ୍ଦର ଯଦି ମୂର୍ଦ୍ଧନ୍ୟ ସ ହଉଥାନ୍ତା, ତାହେଲେ ନମସ୍କାର ଶବ୍ଦଟାରେ ଦନ୍ତ୍ୟ ସ ହୁଅନ୍ତା କି? ବୁଝିପାରିଲ? ଏଠି କଣ ପାଇଁ ହେଲା ଚତୁଷ୍ପଦ? ଚତୁଃ ପ୍ଲସ ପଦ, ଯୋଉ ଇଏ ସ୍ଲାଇଡ ଭିତରେ ସେ ସବୁ ଉଦାହରଣ ଦିଆଯାଇଥିଲା। ବିସର୍ଗରୁ ଯୋଉ ସ ଟା ହେଲା, ସ ପୂର୍ବରୁ ହ୍ରସ୍ୱ ଉ ଅଛି, ତେଣୁକରି ସେ ମୂର୍ଦ୍ଧନ୍ୟ ସ ହେଲା। ଆଉ ଯଦି ବିସର୍ଗ ସନ୍ଧି ଜାତ ଶବ୍ଦର ମୂର୍ଦ୍ଧନ୍ୟ ସ ହଉଥାନ୍ତା, ତାହେଲେ ତମେ ଦେଖ ଯେ ନମସ୍କାର ଶବ୍ଦଟି କଣ ହେଇଛି, କେମିତି ହଉଛି? ନମଃ ପ୍ଲସ କାର, ତ ନମଃ ଟା ହେଇଯାଉଛି ନମସ୍, ନମସ୍କାର। ଏଇଠି ଦେଖ, ସ ଟା ମୂର୍ଦ୍ଧନ୍ୟ ସ ହେଲା କି?
ନାହିଁ।
ଯଦି ହେଇନାହିଁ, ହଁ, ଯଦି ହେଇନି, କାହିଁକି ହେଇନି? କାହିଁକି ନା ତା ପୂର୍ବରୁ ଏଠି କଣ ଅଛି? ନ ମ। ମ ଟା କେମିତି? ମ ଅ ସ। ତ ଏଇ ଯୋଉ ସ ପୂର୍ବରୁ ଅ ଅଛି, ଆଉ ଅ ଆଉ ଆ ଥିଲେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ସେଇ କାରଣରୁ ନମସ୍କାର ଦନ୍ତ୍ୟ ସ, ତିରସ୍କାର ଦନ୍ତ୍ୟ ସ, କିନ୍ତୁ ପୁରସ୍କାର, ସରି, ପୁରସ୍କାର ବି କାହିଁ ଗଲା? ପୁରସ୍କାର ସେ ଦନ୍ତ୍ୟ ସ, ତାର ଅ ରହୁଛି, କିନ୍ତୁ ଚତୁଷ୍ପଦ ଅ ଆ ଭିନ୍ନ ଯୋଉ ରହିଲା, ଉ ରହିଲା, ଇ ରହିଲା, ଏଇ କାରଣରୁ ଦନ୍ତ୍ୟ ସ ଟା ମୂର୍ଦ୍ଧନ୍ୟ ସ ହଉଛି। ହେଲା?
ବିସର୍ଗ ସନ୍ଧି ଜାତ ସ ପୂର୍ବରୁ ଉ ଥିବାରୁ। ଏବେ ଦେଖ, ଭାସ୍କର, ଠିକ ଅଛି? ଭାସ୍କର ଭୁଲ ଅଛି, କେମିତି ହବ? କଣ ହବ?
ଦନ୍ତେଶ।
ଦନ୍ତ୍ୟ ହବ। କାହିଁକି? ହଁ, କାହିଁକି ନା ଅ ଆ ପରେ ସ ଥିଲେ ତ ମୂର୍ଧନ୍ୟ ସ ହୁଏ ନାହିଁ। ଏଠି ସ୍ୱର ପୂର୍ବରେ କଣ ଅଛି? ଆ ଅଛି, ସେ ମୂର୍ଧନ୍ୟ ସ ହବ ନାହିଁ, ଦନ୍ତ୍ୟ ସ ରହିବ। ଗବେଷଣା, ଏଠାରେ କାହିଁକି ସ୍ୱର ଦନ୍ତ୍ୟ ସର ମୂର୍ଧନ୍ୟ ସ ହେଲା?
ସ ଆଗରେ ଏ ଅଛି।
ଏ ପରେ ସ ଅଛି।
ହଁ,
ଏ ପରେ ସ ଅଛି।
ହଁ, ଏ ପରେ ସ ଅଛି, ସ ପୂର୍ବରୁ ଏ ଅଛି, ତେଣୁ ସେ ହେଲା। Very good. ନମସ୍କାର, ଏଟା ଅଛି କ୍ୱେଶ୍ଚନ ରେ, ଆଗରୁ ଗଲା ଇଏ କରିଦେଲି। ଏଠାରେ କାହିଁକି ସ ହେଲା ନାହିଁ, ମାନେ ମୂର୍ଧନ୍ୟ ସ ହେଲା ନାହିଁ? କାରଣ ଯୋଉ ବିସର୍ଗ ସନ୍ଧି ଜାତ ସ ପୂର୍ବରୁ ଅ ଥିଲା, ହେଲା ତ?
ଅଛି।
ସେଇଥିପାଇଁ ମୂର୍ଧନ୍ୟ ସ ହେଲା ନାହିଁ। ଏବେ ଦେଖ, ଏଇ ଯୋଉ ବାକ୍ୟ ସବୁ ଦିଆଗଲା ଚାରିଟା, ତା ଭିତରେ ଯୋଉ ଭୁଲ ରହିଛି ତାକୁ ଠିକ କର। ଏ ଯୋଉ ଆବିଷ୍କାର, କଲମ୍ବସ ଆମେରିକା ଆବିଷ୍କାର କରିଥିଲେ, ତ ଏଇ ଯୋଉ ଆବିଷ୍କାର ସେ ଭୁଲ ଅଛି, ତାକୁ ଠିକ କରିକିରି ଲେଖ। କଣ ହବ?
ମୂର୍ଧନ୍ୟ ସ। ମୂର୍ଧନ୍ୟ ସ।
ହବ। ମୂର୍ଧନ୍ୟ ସ ହବ, ଠିକ ଅଛି। କାହିଁକି ମୂର୍ଧନ୍ୟ ସ ହବ ତମେ ଜାଣି ସାରିଛ। ଭଲ କାମ କଲେ ପୁରସ୍କାର ମିଳିଥାଏ, ତାକୁ
ଦନ୍ତ ସ।
ଦନ୍ତ୍ୟ ସ ହବ, କାହିଁକି ନା ସ ପୂର୍ବରୁ ଦନ୍ତ୍ୟ ସ, କାହିଁକି ନା ସ ପୂର୍ବରୁ ଅ ରହୁଛି।
ଦନ୍ତ୍ୟ ସ।
ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା।
ସେଟା ଅଣଫଳା।
ଏଇଟା କଣ ହବ ନା?
ଅଣଫଳା।
ହଁ, ଏଇଟା ଭୁଲ ଅଛି, ଭୁଲ ଅଛି, ହେଲା। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ଏବେ ବିଷ୍ଣୁ ଆଉ କୃଷ୍ଣ ଭୁଲ ଅଛି, ତ କୃଷ୍ଣ ତ ସେଇଭଳିଆ ହବ, ବିଷ୍ଣୁ ବି ହେଲା। ଠିକ ହେଲା, ସାରିଲ ତ? ଆଉ କିଛି?
ହଁ ମ୍ୟାଡାମ।
ହଁ, ଏବେ ଗୃହ କାର୍ଯ୍ୟ ତୁମର ବହିରେ ଯୋଉ ଣତ୍ୱ ବିଧି ଷତ୍ୱ ବିଧିରେ ଯୋଉ ପ୍ରଶ୍ନ ଉତ୍ତର ଅଛି, ସେଇଥିରୁ କିଛିଟା ଦିଆଯାଇଛି, କରିନବ। ଆଉ ଗୋଟେ ହେଲା, ପ୍ରଥମରୁ ଯୋଉ ସେ ଯୋଉ ଦେବୀଙ୍କର ସ୍ତୁତି ଭିତରେ ଯୋଉ ଶବ୍ଦ ଥିଲା ଭୂତେଷୁ ଆଉ ରୂପେଣ ଆଉ ନମସ୍ତସ୍ୟୈ, ସେ ସବୁ କାହିଁକି ରୂପେଣ କାହିଁକି ଣ ହେଲା, ନମସ୍ତସ୍ୟୈରେ କାହିଁକି ଦନ୍ତ୍ୟ ସ ହେଲା ଏବଂ ଭୂତେଷୁରେ କାହିଁକି ମୂର୍ଧନ୍ୟ ସ ହେଲା, ତାର ଉତ୍ତର ବି ତମେ ପାଇସାରିଥିବ ଏବଂ ତାର ଉତ୍ତର ଲେଖିକି ତମର ସ୍କୁଲରେ ଟିଚରଙ୍କୁ ଦେଖେଇବ, ଆଉ ଯାହା କିଛି ଅବୁଝା ରହିଯାଇଥିବ ସାରଙ୍କଠୁ ବୁଝିନେବ। ଧନ୍ୟବାଦ।